ହାଏ ସାଙ୍ଗମାନେ, ମୁଁ ଆଜି ଚୂଳ କାଟୁଛି କାନ ପାଖରୁ।
କାନ ପାଖରୁ।
ମାମା, ଆମେ ଆଇଲା ବେଳକୁ ଲେଟ୍ କରିକି ରାତି ହେଇଗଲାଣି। ନଣ୍ଡା ହଉଛି ମୁଁ।
ହାଏ କହୁନ।
ହାଏ।
Good morning.
Good morning.
ସକାଳୁ ସକାଳୁ ପୁକୁର କ'ଣ କରାଯିବ?
ଚୂଳ ଏଇଠି କଟାଯିବ।
ଚୂଳ ଏଇଠି କଟାଯିବ ତ।
ହିରୋ ହେମି ନା?
ହିରୋ ହବ। ପୁକୁ ଜମା କହୁନି ମୁଁ ଝିଅ ଛୁଆ ହେବି, ସେ ସବୁବେଳେ କହୁଛି ମୁଁ ପୁଅ ଛୁଆ। ତ ଆପଣମାନେ ଆପଣମାନଙ୍କର ଛୁଆମାନଙ୍କର ଚୁଟି କେମିତି କାଟୁଛନ୍ତି, ମୋତେ ସେୟାର କରିବେ। ଇଏ ତ ଚୁଟି ମାନେ କାଟୁନାହିଁ, ନଣ୍ଡା ହେବନି, ଆଉ ବଢ଼େଇକି ବି ରଖିପାରୁନି, ବହୁତ ଝାଳ ବୋହୁଛି ତାର। ନା କ'ଣ ମାମା? ବାଧ୍ୟ ହେଇକି ମୋତେ ଆଜି କାଟିବା ପାଇଁ ପଡ଼ୁଛି। ଦେଖିବା କ'ଣ ହେଉଛି ନାହିଁ, ମୋ ପୁଗୁରି କ'ଣ କରୁଛି ନାହିଁ। ତ ଆପଣମାନେ କେମିତି ପିଲାମାନଙ୍କର ହେୟାର କେୟାର ନେଉଛନ୍ତି, ମୋତେ ନିଶ୍ଚିତ କହିବେ, ନା କ'ଣ? ହଁ, ମୁଁ ଶୀଘ୍ର ଶୀଘ୍ର କାଟିଦିଏ, କାହିଁକିନା ମୋତେ ରେଡ଼ି ହେଇକି ଯିବାର ଅଛି ପୁଣି ଡ୍ୟୁଟି।
ହାଏ ସାଙ୍ଗମାନେ, ମୁଁ ଆଜି ଚୂଳ କାଟୁଛି।
ଏଇପଟେ କଟା ସେ ଦେଖିବା।
ଏଇଠି କାଟମି।
ଦେଖ।
କାନ ପାଖରୁ।
ଧ, ଏମିତି ଧ। ହୁଁ ହୁଁ ଦେଖା ହବନି ତ ମୁହଁ। କହ।
ହାଏ ସାଙ୍ଗମାନେ, ମୁଁ ଆଜି ଚୂଳ କାଟୁଛି କାନ ପାଖରୁ।
କାନ ପାଖରୁ ଚୂଳ କଟା ହେଉଛି, ଆଉ ପଛଟା ବି ଟିକେ ସାଇଜ୍ କରାହେଉଛି, ନା କ'ଣ? ଦେଖିବା ପଡ଼ୁଛି, ସାଙ୍ଗେ ସାଙ୍ଗେ ହେଇଯିବ। କି ଅବସ୍ଥା ହେଲାଣି! ଆଉ ଏଇ ଛୁଆଟା ନା ଖାଲି ହଲଉଛି, ଖାଲି ହଲଉଛି। ଆଗଟା ସାୟଦ ଠିକ୍ସେ କଟା ହେଇନି, ସାଙ୍ଗେ ସାଙ୍ଗେ ତାର ଝାଳ ଭେଦିକି କ'ଣ ହେଇଛି। ଏଇଗୁଡ଼ା ଦେଖନ୍ତୁ କେମିତି କଟା ହେଇଛି, ସାଇଜ୍ ହେଇଛି ନା? ମୁଣ୍ଡ ଖାଲି ହଲଉଛି। ଆକ୍ଚୁଆଲି କଲି ଆଉ ପଛ ଏମିତି ଟିକେ କାଟିବି ବୋଲି ଭାବିଥିଲି, ଆଗକୁ ଟିକେ କାଟି ଦେଇଛି। ପୁରା ଆଉଟପୁଟ୍ ଦେଖା ଫୁକୁ, କେମିତି ଦେଖାଯାଉଛି? ଚାଲ, ସାଙ୍ଗେ ସାଙ୍ଗେ କାଟିକି ପଡ଼ିବ। ତ ଚାଲିଲୁ ଆମେ।
କୋଉଟା ନେବେ?
ଏଇ ଛୁଆଟା ଦେଖନ୍ତୁ, ବୁଢ଼ୀ ହେଲାଣି, ପ୍ୟାଣ୍ଟରେ ସୁସୁ କରିଦେଇଛି ଆଉ ମାର୍କେଟ ନଙ୍ଗଳା ହେଇକି ବୁଲୁଛି।
ମାମା, ଆମେ ଆଇଲା ବେଳକୁ ଲେଟ୍ କରିକି ରାତି ହେଇଗଲାଣି।
ହୁଁ। ଆଚ୍ଛା।
ଏଠି ସବୁ ପାଣି।
ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲୁ। ତ ଆପଣମାନେ ତ ଦେଖିଥିବେ, ଜଷ୍ଟ ମୁଁ ଦେଖେଇଲି କି ଯାଇଥିଲି ସୁଭଦ୍ରା ଫର୍ମ ପକାଇବା ପାଇଁ। ତ ଆପଣମାନେ କ'ଣ ଭାବୁଛନ୍ତି, ସୁଭଦ୍ରା ଫର୍ମ ମୁଁ ପକାଇବାକୁ ଯାଇଥିଲି। ଫାଇନାଲି ସୁଭଦ୍ରା ଫର୍ମ ପଡ଼ିଗଲା। ଆପଣମାନେ ତ ଏବେ ଜାଣିଥିବେ, ଘରେ ଘରେ ଏବେ ସୁଭଦ୍ରାର ପ୍ରଚାର ଚାଲିଛି ଆଉ ସୁଭଦ୍ରା ଟଙ୍କା ବି ଆସିଗଲାଣି ଲୋକମାନଙ୍କର, କାହିଁକିନା ଯେଉଁମାନେ ସବୁ ପକାଇ ଦେଇଥିଲେ ତାଙ୍କର ସବୁ ଟଙ୍କା ଆସିଯାଇଛି। କିଛି ଜଣଙ୍କର ଆସିନି, ଆଉ ଆସିବ, ଆଉ ସେ ଖବର ବି ଆପଣମାନଙ୍କ ପାଖରେ ଥିବ। ତଥାପି ମୁଁ ଭାବିଲି ମୁଁ ଟିକେ କ'ଣ ଶୁଣିଲି, ଏମିତି ଟିକେ ସେୟାର କରିଦିଏ ଆଉ, କାହିଁକିନା ସମସ୍ତେ ପୁରା ବହୁତ ଗପସପ କରୁଛନ୍ତି, ସୁଭଦ୍ରା ଟଙ୍କା ପୁଣି କେବେ ଆସିବ, ପୁଣି କେବେ ଆସିବ। ଯେଉଁମାନେ ପାଇନାହାନ୍ତି ସେମାନଙ୍କ ମନ ବହୁତ ଦୁଃଖ ଅଛି ନା। ତ ନିଶ୍ଚିତ ଭାବରେ ସମସ୍ତେ ଯେତେବେଳେ ପକେଇଥିଲେ କିଛି ପାଇଛନ୍ତି ଆଉ କିଛି ପାଇନାହାନ୍ତି, ତ ମନ ତ ଅବଭିୟସଲି ଦୁଃଖ ରହିବ। ଆକ୍ଚୁଆଲି ସେଠି କହୁଥିଲେ ଯେ କିଏ କହିଲା ମହିଳା ଦିବସରେ ଆସିବେ, ତ ସେ କହୁଥିଲେ କି ମାର୍ଚ୍ଚ 7ରେ ଯେଉଁଟା ମାନେ ଯାହାର ଆସିନାହିଁ ଏକାଥରେ 10,000 ଆସିବ, ଆଉ ଯାହାର ଯେଉଁମାନେ ପାଇଛନ୍ତି 5,000, ତାଙ୍କୁ 5,000 ମିଳିବ। ମାନେ 6 ମାସ ଅଲରେଡ଼ି ହେଇଯାଇଥିବ, ତ ସେକେଣ୍ଡ ଫେଜ୍ରେ ସେମାନେ 5,000 ପାଇବେ, ଆଉ ଏମାନେ ଏକାଥରେ ସେକେଣ୍ଡ ଥର ବେଳକୁ 10,000 ପାଇବେ। କିନ୍ତୁ ଗଭର୍ଣ୍ଣମେଣ୍ଟ କଥା ତ ଆମେ କହିପାରିବାନି, ତ ତାଙ୍କ ଇଚ୍ଛା ଯାହା ହେବ ସେ ସେୟା କରିବେ। ତ କିଏ କହୁଛନ୍ତି ବି 9 ତାରିଖରେ ଟଙ୍କା ଆସିବ ବୋଲି, ଅକ୍ଟୋବରରେ ପଇସା ପୁଣି ମିଳିବ ବୋଲି କହୁଛନ୍ତି, ଅକ୍ଟୋବର 9ରେ ପୁଣି ପଇସା ମିଳିବ ବୋଲି କହୁଛନ୍ତି। ତ ଆପଣମାନେ ନିଶ୍ଚିତ ମୋତେ କହିବେ କିଏ କିଏ ସବୁ ସୁଭଦ୍ରା ପାଇଯାଇଛନ୍ତି ଆଉ କିଏ କିଏ ୱେଟିଂରେ ଅଛନ୍ତି, ହେଲା, ମାନେ ପାଇବା ପାଇଁ ପୁରା ଆଶାୟୀ ଅଛନ୍ତି ଆଉ ଭାବୁଛନ୍ତି କି 9ରେ ପାଇବେ। ଆଉ ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ମାନେ ଟଙ୍କା ପାଇଲା ପରେ, ମୁଁ ଜାଣିନି ଭିଡ଼ିଓଟା ମୁଁ କେଉଁଦିନ ପୋଷ୍ଟ କରୁଛି। ତ ଯଦି 9ରେ ଆପଣମାନେ ପାଉଛନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ ଯେ ଆପଣମାନେ ପାଇଲେ କି ନାହିଁ। ତ ଜଣା ନାହିଁ, ମାନେ ଏକ୍ସପେକ୍ଟେଡ଼ ଅଛି ଯେ 9ରେ ଟଙ୍କା ମିଳିବ ବୋଲି। ତ ଆପଣମାନେ ଖୁସି ତ ସେଥିପାଇଁ। ତ ଆଉ କ'ଣ କହିବି, କିଛି କଥା ନାହିଁ, ମୁଁ ବହୁତ ଟାୟାର୍ଡ଼ ଅଛି। ଦେଖାଯାଉ, ଯେଉଁଦିନ ମିଳିବା କଥା ମିଳିବ, ଆଉ କିଏ କ'ଣ କରିପାରିବ? କାହିଁକିନା ସବୁ ତାଙ୍କ ହାତରେ। ଯେବେ ମିଳିବ ଭଲ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତଙ୍କୁ ମିଳିଯାଉ ଆଉ ସମସ୍ତେ ଖୁସି ହୁଅନ୍ତୁ, କାହିଁକିନା କିଛି ଜଣ ପାଇକି ଖୁସି ହେଇଯାଉଛନ୍ତି, ଆଉ କିଛି ପାଇନାହାନ୍ତି ବୋଲି ବହୁତ ମନ ଦୁଃଖରେ ଅଛନ୍ତି। କିଛି ନାହିଁ, ସମସ୍ତେ ଦୁର୍ଗା ପୂଜା ଖର୍ଚ୍ଚ କରିବେ। ଆଉ ଛାଡ଼, ସେ କଥା ନାହିଁ। ଯାହାର ଯାହା ଦରକାର ନିହାତି ଭାବରେ ଖର୍ଚ୍ଚ ତ କରିବେ, କିନ୍ତୁ ସମସ୍ତେ ଅପେକ୍ଷାରେ ଅଛନ୍ତି, ମାନେ ଯେଉଁମାନେ ପାଇନାହାନ୍ତି କି ଆମକୁ ବି ମିଳିଯାଉ ବୋଲି। ତ ମୁଁ ଭାବୁଛି ମିଳିଯିବ ଆଉ ଅକ୍ଟୋବର 9ରେ କହୁଛନ୍ତି ତ ସମସ୍ତେ ମିଳିବ ବୋଲି। ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ଟଙ୍କା ପାଉଛନ୍ତି, ଏନ୍ଜୟ କରୁଛନ୍ତି, ସବୁ କିଛି କରୁଛନ୍ତି, ମୋତେ ବି ଟିକେ ଆଗକୁ ଯିବାକୁ ସୁଯୋଗ ଦିଅନ୍ତୁ। ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ରହିଲି, ଟାଟା।